ତେବେ ଯାହାକି ଆଜିର ଜାଣିବା କଥା ସମ୍ପର୍କରେ ଜାଣିବା, ଶ୍ରୀମନ୍ଦିରରେ ଜାଣିବା କଥା, ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଥିବା ଚିତ୍ର ମଧ୍ୟରେ ଅନେକ ସ୍ଥାନରେ ହାତୀ ଉପରେ ସିଂହ ବସିଛି। କହିଲା ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସଫଳ ହୋଇବ, ଦୟା ରଖିଥିବେ ଚତୁର୍ଭୁଜ ଆହେ ନୀଳଗିରି। ରୋହିଣୀ ପାଦୁକା କୁଣ୍ଡରଜ, ରୋହିଣୀଙ୍କର ପାଦୁକା କୁଣ୍ଡରଜ ଆପଣମାନେ ଦେଖିବେ ଶ୍ରୀମନ୍ଦିର ଭିତରେ ଗୋଟିଏ ରୋହିଣୀ ପାଦୁକା କୁଣ୍ଡ ଅଛି। ବିଶେଷତଃ ସେ କୁଣ୍ଡଟି ଏବେ ବନ୍ଦ ରହିଲାଣି ବହୁତ ଦିନ ହେଲା, କେବଳ ପୂଜା କରାଯାଇକି ପୁଣି ବନ୍ଦ କରିଦିଆଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା ହେଉଛନ୍ତି, ଅନୁରୋଧ କରିବା ଯେ ସେ ରୋହିଣୀ ପାଦୁକା କୁଣ୍ଡଟିକି ମଧ୍ୟ ଖୋଲିଦେବା ଦରକାର। ବହୁତ ଦୀର୍ଘ ବର୍ଷ ହେଲାଣି, ଯାହାକି ମହାମାରୀ ଯେତେବେଳେ ଆସିଥିଲା ସେ ସମୟରେ କରୋନା ମହାମାରୀ ଠାରୁ ବନ୍ଦ ହୋଇଛି, କେବଳ ପୂଜା ହେଇକିରି ପ୍ରତ୍ୟେକ ଦିନ ବନ୍ଦ ହୋଇଯାଉଛି। ତେଣୁ ଲୋକଙ୍କର ମଧ୍ୟ ସେ ତା ଉପରେ ଗୋଟେ ଭାବାବେଗ ବି ରହିଛି ନିଶ୍ଚିତ ଭାବରେ। ତେଣୁ ସେଇ ପାଦୁକା କୁଣ୍ଡ ଏଥିପାଇଁ କୁହାଯାଏ, ସେ ରୋହିଣୀ ପାଦୁକା କୁଣ୍ଡ ସମ୍ମୁଖ ଭାଗରେ ଗୋଟିଏ ଗଜ ଉପରେ ସିଂହ ମାଡ଼ିକିରି ବସିଛି। ଏଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଗଜ ଉପରେ ସିଂହ ଦେଖାଯାଏ। ଗଜ ହେଉଛନ୍ତି କାମର ପ୍ରତୀକ, ସିଂହ ହେଉଛନ୍ତି ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ କାମନାର ପ୍ରତୀକ ହେଉଛନ୍ତି ଗଜ। ତେଣୁ ଗଜ ବହୁତ ବଡ଼ ହେଇଥିଲେ ମଧ୍ୟ ସିଂହ ପାଖରେ ଗଜ ହାର ମାନେ। ଏଇଥିପାଇଁ ଯେ ହେଉଛନ୍ତି ସିଂହ ବ୍ରହ୍ମଚର୍ଯ୍ୟର ପ୍ରତୀକ, ସେ ହେଉଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରେ। କାରଣ ସିଂହ ବର୍ଷକରେ ଥରେ ତାର ହେଉଛନ୍ତି ଯାହାକି ବ୍ରହ୍ମଚର୍ଯ୍ୟ କ୍ଷୟ ହୁଏ, କିନ୍ତୁ ଗଜ ସଦାସର୍ବଦା ହେଉଛନ୍ତି କାମିକା ଭାବରେ ଥାଏ, ହସ୍ତିନୀମାନଙ୍କ ସହିତ ଗଜ ରହେ। ଏ ଦୃଷ୍ଟିରୁ ସିଂହ ଏଇଠି ହେଉଛନ୍ତି କ'ଣ ହୁଏ, ଏହାର ହେଉଛନ୍ତି ଗୋଟିଏ ସନ୍ଦେଶ ଆମକୁ ତା ଭିତରୁ ମିଳେ, ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିବ ସିଏ ଗଜ ଉପରେ ଚଢ଼ିପାରିବ। ଅର୍ଥାତ୍ ଗଜ କହିଲେ ମଧ୍ୟ ହେଉଛନ୍ତି ଖାଲି ହାତୀ ତା ନୁହଁ, ଇଏ ସମଗ୍ର ଧରାପୃଷ୍ଠକୁ ଜୟ କରିବାକୁ ହେଲେ ଭଗବାନଙ୍କର ପାଦ ପଦ୍ମରେ ପହଞ୍ଚିବା ପାଇଁ ଯଦି ହେଉଛନ୍ତି ଥାଏ, ତାହେଲେ ଗୋଟେ ବ୍ରତ ହେଉଛନ୍ତି ସବୁଠାରୁ ମହାନ ବ୍ରତ ବ୍ରହ୍ମଚର୍ଯ୍ୟ ବ୍ରତ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ବିଦ୍ୟାର୍ଥୀମାନେ ସେଥିପାଇଁ କରିଥାନ୍ତି। ତେଣୁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣಂ ଗବିହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ପଣ୍ଡିତମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସାଧକମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସେବା ଯେଉଁମାନେ କରିବେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ତେବେ କ'ଣ ହେବ ନା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଦ୍ୱାରା କାର୍ଯ୍ୟ ଅତି ଶୀଘ୍ର ଭାବରେ ସିଦ୍ଧି ହେଇଥାଏ। କାରଣ ଯେଉଁ କାର୍ଯ୍ୟକୁ ବର୍ଷ ବର୍ଷ ଧରି ସିଦ୍ଧ ହୋଇପାରେ ନାହିଁ, ଗୋଟେ ମନ୍ତ୍ର ଆପଣ ଆମେ ହେଉଛନ୍ତି ସାଧନ କରିବା, ସେ ମନ୍ତ୍ରଟି ଆମର ସିଦ୍ଧି ହେବ। କେମିତି ହେବ? ପ୍ରଥମ ହେଉଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଯଦି ଆମେ ଭଗବାନଙ୍କର ପାଦ ପଦ୍ମରେ ଲୟକୁ ରଖିବା, ସାଧନ କରିବା, ଭଜନ କରିବା, ଜପ କରିବା, ତେବେ ତାହା ଅକ୍ଳେଶରେ ସାଧନ ହୁଏ। ତେଣୁ ତାରି ପ୍ରତୀକ ସ୍ୱରୂପରେ ଶ୍ରୀମନ୍ଦିରରେ ବିବିଧ ସ୍ଥାନରେ ଚିତ୍ର ହେଉ, ମୂର୍ତ୍ତି ହେଉ, ଏସବୁ ଭାବରେ ହେଉଛନ୍ତି ଯାହାକି ହାତୀ ଉପରେ ସିଂହ ବସିଥିବାର ଦୃଶ୍ୟ ଆସେ। ତେଣୁ ଯେତେ ବଡ଼ ଯିଏ ହେଉନା କାହିଁକି, ତାଙ୍କୁ ଆମେ ବ୍ରହ୍ମଚର୍ଯ୍ୟ ଏବଂ ବିଦ୍ୟା ବଳରେ ଆମେ ଜିଣିପାରିବା। କେହି ବାହୁବଳରେ କାହାକୁ ଜିଣନ୍ତି ନାହିଁ। ବିଦ୍ୟାୟାମ ବିଦ୍ୟା ବଳ ଠାରୁ ବଳ ଆଉ ନାହିଁ। ସେଥିପାଇଁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଅସ୍ତୁ, ଆଜିର ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।